ଅନୁଭବ ଏବଂ ବର୍ଷାଙ୍କ ଡିଭୋର୍ସ କେସ୍ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଅଛି। ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଏବେ ପରସ୍ପର ଠାରୁ ଦୁହେଁ ଅଲଗା ରହୁଛନ୍ତି। କିଛି ଦିନ ପୂର୍ବରୁ ଅନୁଭବଙ୍କ ଘରେ ରହୁଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ନିଜ ମା ବାପାଙ୍କୁ ନେଇ ରହୁଥିଲେ ଭଡ଼ା ଘରେ। କିନ୍ତୁ କୋର୍ଟଙ୍କ ରାୟ ଅନୁଭବଙ୍କ ସପକ୍ଷରେ ଆସିବା ପରେ ଅନୁଭବ ନିଜର ପୁରୁଣା ଘରକୁ ଫେରିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସେହି ଘରେ ଆଉ ରହୁନାହାନ୍ତି। ଏହାପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ବର୍ଷା ଗଲେ କୁଆଡ଼େ? ତ ବନ୍ଧୁଗଣ, ଏବେ ବର୍ଷାଙ୍କୁ ଦେଖିବାକୁ ମିଳୁଛି ତାଙ୍କ ମାଙ୍କ ସହିତ ଗାଁରେ ରହୁଥିବାର। କିଛି ଦିନ ହେବ ସେ ନିଜ ଗାଁକୁ ଯାଇଛନ୍ତି ଏବଂ ନିଜ ମାଙ୍କ ପାଖରେ ରହୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଦୀର୍ଘ 21 ବର୍ଷ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ବହୁତ ସଫଳତା ହାସଲ କରିଛନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2014 ମସିହାରେ ଖୁବ୍ ଧୁମଧାମରେ ଉଭୟଙ୍କର ବାହାଘର କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି ବାହାଘରରେ ବହୁତ ସେଲିବ୍ରିଟି ଉପସ୍ଥିତ ହୋଇଥିଲେ ଏବଂ ଖୁବ୍ ମସ୍ତି କରିଥିଲେ। ବାହାଘର ପରେ ଉଭୟ ବହୁତ ଭଲରେ ରହୁଥିଲେ ଏବଂ ବହୁତ ଭଲ ଫିଲ୍ମ ମଧ୍ୟ କରୁଥିଲେ। 2020 ମସିହାରେ ଦୁହିଁଙ୍କ ସମ୍ପର୍କରେ ହଠାତ୍ ଆସିଲା ଫାଟ ଏବଂ ଉଭୟଙ୍କର ଡିଭୋର୍ସ କେସ୍ ଆରମ୍ଭ ହେଲା। ଏବେ ଅନୁଭବଙ୍କ ଘର ଛାଡ଼ି ବର୍ଷା ପ୍ରିୟଦର୍ଶିନୀ ନିଜ ମାଙ୍କ ସହିତ ନିଜ ଗାଁକୁ ଚାଲିଯାଇଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ଷା ଏବଂ ଅନୁଭବ ନମ୍ବର ୱାନ୍ ଯୋଡ଼ି ଥିଲେ। ବର୍ତ୍ତମାନ ଦୁହିଁଙ୍କ ଡିଭୋର୍ସ ହେବାକୁ ଯାଉଛି। ତ ବନ୍ଧୁଗଣ, ଏହି ଖବର ଜାଣିସାରିବା ପରେ ଆପଣମାନେ କ'ଣ ଚାହିଁବେ? ବର୍ଷା ଏବଂ ଅନୁଭବ ପୂର୍ବ ପରି ଏକାଠି ରୁହନ୍ତୁ ନା ପରସ୍ପର ଠାରୁ ଅଲଗା ହେଇଯାଆନ୍ତୁ? ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।